ଜୟ ଶ୍ରୀ ଜଗନ୍ନାଥ। ସାବିତ୍ରୀ ଅମାବାସ୍ୟା ପଡ଼ୁଛି 16 ତାରିଖ, ମେ 16 ତାରିଖ ଶନିବାର ଦିନ। ଯେଉଁମାନେ କି ଭାବୁଛନ୍ତି ମଳ ମାସ ଜ୍ୟେଷ୍ଠ, ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ନୂତନ ବ୍ରତୀମାନେ ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ କି ନୂଆ କରିକି ବାହା ହେଇଛନ୍ତି, ସେମାନେ ଏହି ବର୍ଷ କରନ୍ତୁ, ବହୁତ ଭଲ ଦିନ। ପୁରୁଣା ବ୍ରତୀ ଏମିତି ବି କରିବେ। ଏହି ବ୍ରତଟିରେ କ'ଣ କ'ଣ ଲାଗିଥାଏ? ନୂଆ ଶାଢ଼ୀ ଲାଗିଥାଏ ଆଉ ବ୍ରତ ଲାଗିଥାଏ। ଯେଉଁମାନେ କି ମନ୍ଦିରକୁ ଯାଇକି କରନ୍ତି କି ବ୍ରାହ୍ମଣଙ୍କ ଦ୍ୱାରା କରନ୍ତି, ଗୋଟିଏ ଗୁଆ ଲାଗିଥାଏ। ଆଉ ଯଦି ନିଜ ଘରେ କରୁଛନ୍ତି ଲକ୍ଷ୍ମୀନାରାୟଣଙ୍କୁ ରଖିକି, ତାହେଲେ ଦୁଇଟି ଗୁଆ ରଖିକି ପୂଜା କରିବେ। ଏମିତି ବି ବରଗଛ ପାଖରେ ମଧ୍ୟ ପୂଜା କରାଯାଇଥାଏ। ସାବିତ୍ରୀ ଓ ସତ୍ୟବାନଙ୍କ ପାଖରେ ମଧ୍ୟ ପୂଜା କରାଯାଇଥାଏ। ଯମରାଜାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନେ ଯେଉଁ ହିସାବରେ ପୂଜା କରୁଛନ୍ତି, ମୁଁ ଯେମିତି ମୁଁ ଘରେ ଲକ୍ଷ୍ମୀନାରାୟଣଙ୍କୁ ରଖିକି ପୂଜା କରିଥାଏ, ସେମିତି ଆମ ଘରେ ବାପ ଘରେ ମା ମଙ୍ଗଳାଙ୍କ ମନ୍ଦିର ପାଖକୁ ସମସ୍ତେ ଆସନ୍ତି, ସେଇଠି ହିଁ ପୂଜା କରାଯାଏ। ସେଇଠି ଗୋଟେ ଜାଗାରେ ପୂଜା କରାଯାଏ। ଆମ ଶାଶୁ ଘରେ ବ୍ରାହ୍ମଣ ଆସନ୍ତି। ମୋ ବାପ ଘରେ ସେମିତି ମା ମଙ୍ଗଳାଙ୍କ ମନ୍ଦିର ଆମର ଯେହେତୁ ଅଛି, ସେଠି ବ୍ରାହ୍ମଣ ଆସନ୍ତି ଆଉ ସେଇଠିକି ସମସ୍ତେ ଆସିକି ପୂଜା କରିଥାନ୍ତି। ସେମିତି ମୋ ଶାଶୁଙ୍କ ଘରକୁ ବ୍ରାହ୍ମଣ ଆସିଥାନ୍ତି, ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥାଏ। କିନ୍ତୁ ଯେହେତୁ ମୁଁ ବାହାରେ ରହୁଛି, ବାହାରେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ରଖିକି ମୁଁ ପୂଜା କରିଥାଏ। ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଦୁଇଟି ଗୁଆ ଆଉ ସଂକଳ୍ପ କରିବା ପାଇଁ ଗୋଟିଏ ଗୁଆ ଅଲଗା ଆଣିବେ, ଯେଉଁଥିରେ କି ସଂକଳ୍ପ କରିବେ କି ମୁଁ ବ୍ରତଟିକୁ ନିଷ୍ଠାର ସହିତ କରିବାକୁ ଚାହୁଁଛି। ଏଇ ବ୍ରତଟିକୁ ମୁଁ ଯେମିତି ହଉ ଭଲରେ ଭଲରେ ମୋ ଦ୍ୱାରା ହେଇଯାଉ, ନିଷ୍ଠାର ସହିତ, କିଛି ବି ବାଧାବିଘ୍ନ ନ ହଉ। ପ୍ରଥମେ ସଂକଳ୍ପ କରିକି ଆରମ୍ଭ କରିଥାନ୍ତି ପୂଜାଟି। ଏମିତି ବ୍ରାହ୍ମଣଙ୍କ ଦ୍ୱାରା ବି ପୂଜା କଲେ, ବ୍ରାହ୍ମଣଙ୍କ ଦ୍ୱାରା ଗୋତ୍ର, ନିଜ ନାମ, ନିଜ ସ୍ୱାମୀଙ୍କ ନାମ ଅନୁସାରେ ସେ ସଂକଳ୍ପ କରେଇଥାନ୍ତି। ସେମିତି ନିଜେ ବି କରିପାରିବେ ନିଜ ଘରେ। ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଗୋଟେ ଆଣିବେ ଆଉ ନିଜ ପାଇଁ ତ ବିଶେଷ କରି ବସ୍ତ୍ର ନୂଆ ଶାଢ଼ୀ, ଯେମିତିକି କଳା ରଙ୍ଗର ହେଇନଥିବ। ଆଉ ଯିଏ ବି ପୂଜା କରିବା ପାଇଁ ବସିବେ, ଯେଉଁମାନେ କି ପୂଜା କରୁଛନ୍ତି, ସେମାନେ ମଧ୍ୟ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ କି କଳା ରଙ୍ଗର ବସ୍ତ୍ର ମଧ୍ୟ ଲଗେଇବେ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କଳା ରଙ୍ଗର ବିଶେଷ କରି ପୂଜା ପର୍ବରେ ପିନ୍ଧିବା ଉଚିତ ନୁହେଁ। ସାବିତ୍ରୀ ବ୍ରତରେ ବିଶେଷ କରି ନାଲି, ହଳଦୀ, ଅରେଞ୍ଜ କଲର୍, ସବୁ ଲାଇଟ୍ କଲର୍ର ଜିନିଷ ମାନେ ଆଣିକି, କଲର୍ର ଶାଢ଼ୀ ଆଣିକି ପୂଜା କରିବା ଉଚିତ। ସେଥିରେ କ'ଣ କ'ଣ ଲାଗିଥାଏ? ସିନ୍ଦୁର ଗୋଟିଏ ଆଣିବେ। କତିରି ଯଦି ଆଣିବେ ଆଣିବେ, ନହେଲେ କତିରି ପ୍ରତ୍ୟେକ ବର୍ଷ ଯଦି ପୂଜା କରୁଛନ୍ତି, ବହୁତ ବି ହେଇଯାଉଛି। ନିଜ ଇଚ୍ଛା ଅନୁସାରେ ଯଦି ରଖିବେ ବି ପୂଜା କରିକି କିଛି ଅସୁବିଧା ନାହିଁ। କତିରି, ଚୁଡ଼ି, ନାଲି ଚୁଡ଼ି, ନାଲି ସିନ୍ଦୁର, ବ୍ରତ ଏଇସବୁ ବିଶେଷ କରି ଲାଗିଥାଏ। ତା ସହିତ ବି ମାର୍କେଟ ଯଦି ମାଗିବେ ସାବିତ୍ରୀ ପେଡ଼ି, ତାହେଲେ ସେମାନେ ଦେଇଦେବେ। ଏଇସବୁ ଜିନିଷକୁ ତା ଆଗରୁ ସଂଗ୍ରହ କରିକି ରଖିଦେଇଥିବେ। ଯେଉଁମାନେ ପିରିୟଡ଼ ଅବସ୍ଥାରେ ଅଛନ୍ତି, ସାବିତ୍ରୀ ବ୍ରତକୁ 5 ଦିନ ହେଉଛି, ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା, ସେମାନେ କେମିତି କରିବେ? ଯଦି ଦେହ ସୁସ୍ଥ ଅଛି, ତାହେଲେ ନିଜେ ଘରେ କରିପାରିବେ। ଯଦି ମନ୍ଦିରକୁ ଭାବୁଛନ୍ତି, ଶିବ ମନ୍ଦିର କହିଲେ କି ମୋତେ ପାଖରେ ଶିବ ମନ୍ଦିର ଅଛି, ଶିବ ମନ୍ଦିରକୁ 7 ଦିନ ନଗଲା ପର୍ଯ୍ୟନ୍ତ କେହି ବି ଯାଆନ୍ତି ନାହିଁ, ବାରଣ କରନ୍ତି ବ୍ରାହ୍ମଣ। ବ୍ରାହ୍ମଣଙ୍କ କହିବା ଅନୁସାରେ ଶିବ ମନ୍ଦିରକୁ ଯାଇପାରିବେ ନାହିଁ, ନିଜ ଘରେ କରିପାରିବେ ସାବିତ୍ରୀ ବ୍ରତ। 7 ଦିନ ଆଗରୁ ମଧ୍ୟ 5 ଦିନ ବି ମୁଣ୍ଡ ଧୋଇକି ନିଜେ ଶୁଦ୍ଧ ହେଇଯାଇଥିବେ। କାହିଁକିନା ନିଜେ ଯଦି ସୁସ୍ଥ ଅଛନ୍ତି ତ ତାହେଲେ ପୂଜା ବ୍ରତ କରିବା ଉଚିତ। 5 ଦିନରେ କରିପାରିବେ, ନହେଲେ ନିଜ ସ୍ୱାମୀଙ୍କ ଦ୍ୱାରା ବି ମନ୍ଦିରକୁ ପଠାଇ ପାରିବେ। ମନ୍ଦିରକୁ ଯେଉଁ ଶାଢ଼ୀ ଆଣିଥିବେ, ଯେଉଁ ଫଳ, ସବୁ ପ୍ରକାର ଗୋଟା ଫଳ ଲାଗିଥାଏ। ନିଜ ପାଖରେ ଯେତିକି ଫଳ, 5 ପ୍ରକାର, ଯଦି ସବୁ ପ୍ରକାର ଫଳ ବି ନ ଲଗେଇ ପାରୁଛନ୍ତି, ତାହେଲେ 5 ପ୍ରକାର ଫଳ ଲାଗିଥାଏ। ସେଇ ଫଳ ଆଉ ବ୍ରତର ପ୍ରତ୍ୟେକ ଜିନିଷ, ନିଜ ଶାଢ଼ୀ, ଚୁଡ଼ି, ଏସବୁ ଜିନିଷ ନିଜ ସ୍ୱାମୀଙ୍କ ସାଙ୍ଗରେ ମଧ୍ୟ ମନ୍ଦିରକୁ ପଠାଇ ପାରିବେ। ମନ୍ଦିରକୁ ନେଇକି ସେ ପୂଜା କରିକି ଆଣି ସାରିଲା ପରେ ନିଜେ ସେଇଦିନ ଯଦି ନିଜେ ସୁସ୍ଥ ଅଛନ୍ତି, ତାହେଲେ ପିନ୍ଧିପାରିବେ। ସେ ଫଳ ଯେଉଁ ଭୋଗ ଲାଗିଥିବ, ତାକୁ ବି ନିଜେ ଗ୍ରହଣ କରିପାରିବେ। ଯଦି ଏମିତି ନିଜ ଯା ବି ଅଛନ୍ତି ଘରେ, ନିଜ ଯାଙ୍କ ଦ୍ୱାରା ବି ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ନିଜେ ସୁସ୍ଥ ଅଛନ୍ତି, 5 ଦିନ ପରେ କରିପାରିବେ। କିନ୍ତୁ ଶିବ ମନ୍ଦିରକୁ ବାରଣ କରାଯାଇଛି, ମନ୍ଦିରକୁ କେବେ ବି ଯିବା ଉଚିତ ନୁହେଁ। ଯେଉଁମାନେ ଭାବୁଛନ୍ତି କି ସାବିତ୍ରୀ ବ୍ରତ କଲାବେଳକୁ ଘରେ ତାମାନେ ରାଜି ହେଉନାହାନ୍ତି, ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା, ସିଏ ମାନସିକ ଅବସ୍ଥାରେ କରନ୍ତୁ। ମାନସିକ ମାନେ ମାନସିକ ହିସାବରେ ମୁଁ ଏମିତି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛି, ଲକ୍ଷ୍ମୀନାରାୟଣଙ୍କ ପାଖରେ ଏମିତି ମୁଁ ଭୋଗ ଲଗାଉଛି, ଲକ୍ଷ୍ମୀନାରାୟଣଙ୍କ ପାଖରେ ମୁଁ ଏମିତି ମାନେ ନୂଆ ବସ୍ତ୍ର ପିନ୍ଧଉଛି। ମାନସିକ ହିସାବରେ ବି କଲେ, ମାନସିକ ସବୁଠୁ ମାନସିକ ପୂଜା ବହୁତ ବଡ଼।
ମାନେ ଆମେ ଯେଉଁ କରୁଛନ୍ତି ପୂଜା, ତାଠୁ ବି ମାନସିକ ପୂଜା ବହୁତ ବଡ଼। ଯଦି ସେମିତି କରିକି ନିଜର ନିଜ ପରିବାରଙ୍କୁ ବଦଳାଇ ଦେଇପାରିବେ, ତା ଆର ବର୍ଷକୁ ଆପଣ ସାବିତ୍ରୀ ବ୍ରତ କରିପାରିବେ। ନହେଲେ କିଛି ନାହିଁ, ଠାକୁରଙ୍କୁ ଡାକନ୍ତୁ। ନିଜେ ଖାଲି ଠାକୁରଙ୍କ ପାଖରେ ଡାକିଲେ ବି ଠାକୁର ନିଶ୍ଚିତ ଡାକ ଶୁଣିବେ। ଆଉ ତ ସେଇଠି କିଛି କରିପାରିବେନି। ନିଜ ଘରର ନିଜ ସ୍ୱାମୀ ଯଦି ରାଜି ନ ହେବେ, ତାହେଲେ କ'ଣ କରିପାରିବେ ଆଉ ସେଠି? ସାବିତ୍ରୀ ବ୍ରତ ପାଇଁ ବିଶେଷ କରି ଲାଗିଥାଏ 7ଟିଆ ହେଉ ନହେଲେ 11ଟିଆ ଅଯୁଗ୍ମ ସଂଖ୍ୟାର ଆମ୍ବ ଡାଳ। ପ୍ରଥମେ କଳସ ବସାଇବା ପାଇଁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଯେକୌଣସି ପୂଜା କଲାବେଳେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ତାପରେ ଯାଇକି ଆସି ନିଜେ ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ନିଜ ଦାଣ୍ଡ ଦ୍ୱାର ମୁହଁରେ କଳସ ବସେଇ ସାରିଲା ପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ଠାକୁରଙ୍କୁ ପୂଜା କଲାବେଳେ ପ୍ରଥମେ କଳସ ବସାଯାଏ। ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ କଳସଟି ବସାଯାଇଥାଏ। ସେଥିରେ ଲାଗିଥାଏ ସେଇ ଯେଉଁ ଜଳରେ ଟିକେ ଗଙ୍ଗା ଜଳ ପକାଇବେ, ଅଗୁରୁ ପକାଇବେ, ଗୋଲାପ ଜଳ ପକାଇବେ, ଚନ୍ଦନ ଟିକେ ଘୋରିକି ପକାଇବେ। ସେଥିରେ ଗୋଟେ କଏନ୍ ପକାଇବେ, ତମ୍ବା ପକାଇବେ, ଅରୁଆ ଚାଉଳ, ଅକ୍ଷତ ଚାଉଳ, ହଳଦୀ ଟିକେ ପକାଇବେ। ସେଥିରେ ଏମିତି ଗୁଜୁରାତି ବି ପକାଇଥାନ୍ତି। ପକାଇ ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ। ରକ୍ଷାସୂତ୍ର ଗୋଟେ ବାନ୍ଧିବେ। ପ୍ରଥମେ କଳସରେ ରକ୍ଷାସୂତ୍ର ବାନ୍ଧିବେ। କଳସ ତଳେ ଚାଉଳ ଟିକେ ପକାଇବେ, ନହେଲେ ଶୁକ୍ଳ ଧାନ ପକାଇକି ତାପରେ କଳସ ବସାଇବେ। କଳସ ଉପରେ ନଡ଼ିଆ ନହେଲେ ପଇଡ଼ ନହେଲେ ଗୁଆ ରଖି ବସ୍ତ୍ର ଗୋଟେ ସାଲୁ କପଡ଼ା ହେଉ, ନହେଲେ ନିଜ ପାଖରେ ଯେମିତି ବସ୍ତ୍ର କଳସ ବସାଇବା ପାଇଁ ଆଣିପାରିବେ, ସେମିତି ବସ୍ତ୍ର ଦେଇକି ପଇତା ଗୋଟେ ଦେବେ। ପଇତା ଗୋଟେ ଦେଇକି ପଞ୍ଚଦେବତାଙ୍କୁ ପ୍ରଥମେ ଆବାହନ କରିବେ। ଆବାହନ କରିସାରିଲା ପରେ ତାପରେ ଯାଇକି ଲକ୍ଷ୍ମୀନାରାୟଣଙ୍କୁ ଯଦି ପୂଜା କରୁଛନ୍ତି, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ଶିବ ପାର୍ବତୀଙ୍କୁ ଯଦି ପୂଜା କରୁଛନ୍ତି, ଶିବ ପାର୍ବତୀଙ୍କୁ ପୂଜା କରିବେ। ଯେ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, ସାବିତ୍ରୀ ସତ୍ୟବାନଙ୍କୁ ରଖି ଯଦି ପୂଜା କରୁଥିବେ, ଶିଳରେ ଏମିତି ମୂର୍ତ୍ତି ସ୍ଥାପନା କରିକି ବି ପୂଜା କରାଯାଇଥାଏ, ସେମିତି ପୂଜା କରିପାରିବେ। ଯେମିତି ଆପଣଙ୍କ ଘରେ ଚଳୁଥିବ, ସେମିତି ହିଁ ପୂଜା କରିବେ। କଲାବେଳେ ସେଇଠି ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇପାରିବେ। ଯେଉଁମାନେ ମୂର୍ତ୍ତି ରଖିଛନ୍ତି ସ୍ନାନ କରିବେ। ଫଟୋ ରଖିଥିଲେ ଫଟୋକୁ ମାନେ ବାସ ଜଳରେ ପୋଛିଦେବେ। ପୋଛି ଦେଇକି ଭଗବାନଙ୍କୁ ସେଇଭଳିଆ ବସ୍ତ୍ର ପିନ୍ଧେଇବେ, ତାଙ୍କୁ ମାନେ ସଜେଇ ଦେବେ। ସଜେଇ ଦେଇ ସାରିଲା ପରେ ତାଙ୍କୁ ଫୁଲ ଚଢ଼େଇବେ। ଫୁଲ ଚଢ଼େଇ ସାରିଲା ପରେ ସେଇଠି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କଳସ ବସେଇଥାଏ, ତାପରେ ପରେ ଧୂପ ଦୀପ ଲଗେଇ ପାରିବେ। ନହେଲେ ଠାକୁରଙ୍କୁ ସଜେଇ ସାରିଲା ପରେ ବି ଧୂପ ଦୀପ ବୁଲିଆ ଯାଇଥାଏ, ଧୂପ ଦୀପ ସେତେବେଳେ ବି ଲଗେଇବେ। ଦୀପ ତଳେ ରଖାଯାଏ ନାହିଁ। ଗୋଟେ ପ୍ଲେଟ୍ ହଉ ନହେଲେ ଅରୁଆ ଚାଉଳ ଦୁଇଟା ପକେଇକି ତା ଉପରେ ଯାଇକି ଦୀପ ରଖାଯାଇଥାଏ। ଦୀପ ଆଉ ଧୂପ, ଧୂପ ସବୁବେଳେ 3ଟିଆ 5ଟିଆ ଏମିତିଆ ଦେବେ। ଅଖଣ୍ଡ ଦୀପ ଯଦି ଜାଳି ପାରୁଛନ୍ତି ତାହେଲେ ଅଖଣ୍ଡ ଦୀପ ଜାଳିବେ, ନହେଲେ ଏମିତି ଖାଲି ଗୋଟିଏ ଦୀପ ଜାଳିବେ। ଜାଳିଲା ପରେ ତାପରେ ସେଇଠି ଭୋଗ ଲଗେଇବେ, ଭୋଗ ଅର୍ପଣ କରିବେ। ଭୋଗ ଅର୍ପଣ କରିବେ ସେଇଠି, କିନ୍ତୁ ବହି ରଖିଥିବେ ଠାକୁରଙ୍କ ପାଖରେ, ବହି ପୂଜା କରିବେ। ସେଇ ଯେଉଁ ବ୍ରତ ବି ସେଇଠି ପୂଜାରେ ଲଗେଇବେ। ବ୍ରତକୁ ହଳଦୀ ପାଣିରେ ଗୁଆ ଦୁଇଟି, ଯେମିତି ଆମେ ହଳଦୀ ପାଣିରେ ବୁଡ଼େଇକି ପୂଜା କରୁଛନ୍ତି, ସେମିତି ହିଁ ବ୍ରତଟିକୁ ବି ହଳଦୀ ପାଣିରେ ବୁଡ଼େଇକି ପୂଜା କରାଯାଇଥାଏ। ପୂଜା କରିସାରିଲା ପରେ ସେଇଠି ତାପରେ ଆମେ ସେଇଠି ଭୋଗ ଲଗେଇବା। ସେଇଠି ଶାଢ଼ୀ ସବୁ ସେଇଠି ପାଖରେ ସବୁ ରଖାଯାଇଥାଏ। ସବୁଥିରେ ପୂଜା କରିସାରିଲା ପରେ ପୂଜା କରାଯାଇଥାଏ। ତାପରେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ସେଇଠି ଆପଣ ଭୋଗ ଲଗେଇବା ଆଗରୁ, ତାମାନେ ପାଣି ବୁଲେଇବା ଆଗରୁ ଖାଲି ଏମିତି ଭୋଗ ସଜାଡ଼ି ଦେଇଥିବେ। ଭୋଗ ସଜାଡ଼ିବେ ମାନେ କ'ଣ, ସବୁ ପ୍ରକାର ଗୋଟା ଫଳ ହିଁ ଲାଗିଥାଏ। ଗୋଟା ଫଳ ଲଗେଇବେ, ତାପରେ ଅଲଗା ବି କିଛି କାଟିକି ଲଗେଇ ପାରିବେ। ତାକୁ ଲଗେଇ ସାରିଲା ପରେ ତାପରେ ଯାଇକି ବହି ପଢ଼ିପାରିବେ, ନହେଲେ ତା ଆଗରୁ ବହି ପଢ଼ିପାରିବେ। ତା ଆଗରୁ ବହି ପଢ଼ିପାରିବେ, ନହେଲେ ତା ପଛରେ ମଧ୍ୟ ବହି, କାହିଁକିନା ବହି ପଢ଼ିବା ପାଇଁ ବହୁତ ସମୟ ଲାଗିଯିବ। ତା ଆଗରୁ ବରଂ ବହି ପଢ଼ିଦେବେ। ଭୋଗରେ ସେ ମାନେ ପାଣି ବୁଲେଇବେ। ପାଣି ବୁଲେଇ ସାରିଲା ପରେ ଆଳତି କରାଯାଇଥାଏ। ଆଳତି କରିସାରିଲା ପରେ ପୁଷ୍ପାଞ୍ଜଳି ଦିଆଯାଇଥାଏ। ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କଲାବେଳେ ତାଙ୍କରି ମାନେ ପୁଷ୍ପାଞ୍ଜଳି, ତାଙ୍କରି ନାମରେ ପୁଷ୍ପାଞ୍ଜଳି ଟିକେ ଦେବେ ସେଇଠି। ତାପରେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆଳତି ପ୍ରଥମେ କରାଯାଏ, ତାପରେ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ମୁଣ୍ଡିଆ ମାରିକି ତାପରେ ବାହାରକୁ ପଳେଇ ଆସନ୍ତି। ତାପରେ ସେହି ଜାଗାଟାକୁ 5 ମିନିଟ୍ ପରେ ଆସିକି ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରୁଥିଲେ ବ୍ରାହ୍ମଣ କ'ଣ କରନ୍ତି ନା, ବ୍ରାହ୍ମଣ ଆଶୀର୍ବାଦ ଦିଅନ୍ତି, ଆଶୀର୍ବାଦ କରନ୍ତି, ଚାଉଳ କାନିରେ ଦିଅନ୍ତି। ସେମିତି ଯଦି ନିଜ ଘରେ ଠାକୁର ପୂଜା କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣ କରିପାରିବେ ନାହିଁ। ଠାକୁରଙ୍କୁ ପାନ ଅର୍ପଣ କରିପାରିବେ, ପାନ ଅର୍ପଣ କରିବେ। ସେଠି ଟଙ୍କା ଯେଉଁ କିଛି ରଖାଯାଏ, ସେଇ ଟଙ୍କାକୁ ପଛରେ ବ୍ରାହ୍ମଣଙ୍କୁ ଦାନ କରିପାରିବେ। ପୂଜା ସରିଲା ପରେ ବ୍ରାହ୍ମଣକୁ ଦାନ କରିପାରିବେ। ଆଉ ସେହିଦିନ କେବେ ବି ପୋଡ଼ା ପୋଡ଼ି ଜିନିଷ ଘରେ କେବେ କରିବେ ନାହିଁ, ଆଉ ଆମିଷ କେବେ କରିବେ ନାହିଁ। ବିନା ପିଆଜ ରସୁଣରେ ତରକାରୀ ପତ୍ର କରିବେ। ଆଉ ନିଜେ ଶାଗୁ ବତୁରା ହେଇଥିବ, ସେ ଶାଗୁରେ ଫଳ ସବୁ ପକାଇକି ଖାଇପାରିବେ। ଯେଉଁମାନେ କି ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ ଫଳ ଖାଇପାରିବେ। ତରକାରୀ ଜାତୀୟ ଜିନିଷ ମନା କରାଯାଇଛି, କାହିଁକିନା ଲୁଣ ପଡ଼େ ବୋଲି। ଅନ୍ୟ ଜିନିଷ ଯେମିତି ପରଟା ରହିପାରିବେନି। ନିଜ ପିଲା ତାଙ୍କ ମାନେ ପିଲା ବି ତ ତାଙ୍କର ଦରକାର, ସୁସ୍ଥ ସବଳ ରହିବା ଦରକାର। ସେଥିପାଇଁ ଗର୍ଭବତୀ ମହିଳାଙ୍କ ପାଇଁ କିଛିଟା ଜିନିଷ ମାନେ ଏତେ ଏତେ ନିଷ୍ଠାର ସହିତ ସେମାନେ ମାନିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ପାଇଁ ଟିକିଏ ରହିଥାଏ, କୋହଳ ଟିକେ ରହିଥାଏ। ସେମାନେ ଏମିତି ହିସାବରେ କରିବେ। ତାପରେ ଯାଇକି ହାତରେ ବ୍ରତ ବାନ୍ଧି ସାରିକି ନୂଆ ଶାଢ଼ୀ ପିନ୍ଧିବେ। ସେଇଦିନ ସେଇ ଚୁଡ଼ି ଯେଉଁ ପୂଜାରେ ଲଗେଇଥିବେ, ଦୁଇଟା ହାତରେ ଗଳେଇବେ, ଗଳେଇକି ରଖିବେ। ଗଳେଇକି ମାନେ ଅନ୍ୟ ଚୁଡ଼ି କାଢ଼ିବେନି, ନିଜେ ହାତରେ ପିନ୍ଧିଦେବେ। ଦୁଇଟା ଖାଲି ଗଳେଇ ଦେବେ ଏମିତି ହାତରେ। ତାପରେ ପୁଣି ପଛରେ ସଜାଡ଼ିକି ପୂଜା ସରିଲା ପରେ ତାପରେ ଯାଇକି ପୁଣି ତା ପରଦିନ
ପୂଜା ପରେ ବ୍ରତଟି ବାନ୍ଧିବେ, ତା ପରଦିନ ଯେତେବେଳେ ଖୋଲିବେ, ବ୍ରତଟିକୁ ରଖାଯାଇଥାଏ।
ଭଲ ବାର ଦିନ ଦେଖିକି ପିନ୍ଧି ପାରିବେ।
ଆମ ଘର ଆଡ଼େ ବ୍ରତଟିକୁ ରଖାଯାଇଥାଏ ସେମିତି, ଯେମିତି ଆମେ ଏ ଯେଉଁ ଆମେ ସୁଦଶା ବ୍ରତ କରୁଛନ୍ତି, ଯେମିତି ବ୍ରତଟିକୁ ରଖାଯାଇଥାଏ, ସେମିତି ସାବିତ୍ରୀ ବ୍ରତକୁ ରଖାଯାଇଥାଏ ପେଡ଼ିରେ। କିନ୍ତୁ ବହୁତ ଲୋକଙ୍କ ଘରେ ନିଜ ବାଡ଼ିରେ ତାକୁ ପୋତି ଦେଇଥାନ୍ତି। ଆଉ କିଛି ଲୋକ ଯେଉଁମାନେ କି ଭସେଇ ଦେବା କଥା, ମୁଁ ଜାଣିନି ଠିକ୍ ସେ ପାଣିରେ। କିନ୍ତୁ ଆମ ଘରେ ପ୍ରତ୍ୟେକ ବ୍ରତକୁ ଯେଉଁ ପୂଜା ଲାଗିଲା, ସେଇ ବ୍ରତଟିକୁ ସେଇଦିନ ପିନ୍ଧିବେ। ତା ପରଦିନ ପୂଜା କରିସାରିଲା ପରେ ବ୍ରତଟିକୁ କାଢ଼ିବେ। କାଢ଼ିକି ଠାକୁରଙ୍କୁ ପୂଜା କରିସାରିଲା ପରେ ବ୍ରତଟିକୁ କାଢ଼ିକି ରଖିବେ ଯତ୍ନର ସହିତ, ଯାହା ବି ପୂଜାରେ ଲଗାଯାଇଥାଏ। ଆଉ କେଉଁଆଡ଼େ କେଉଁ ନିୟମ ଅଛି, ସେଇ ଅନୁସାରେ ସେମାନେ ମାନିବେ। ନିଜ ଘର ଅନୁସାରେ ସେମାନେ ମାନିବା ଉଚିତ। ତାପରେ ଯାଇକି ଠାକୁରଙ୍କ ଫଳ ଖାଇସାରିଲା ପରେ, ତା ପରଦିନ ସକାଳୁ ଠାକୁରଙ୍କୁ ପୂଜା କରିସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଥିବା, ଯାହା ଭୋଗ ଲଗେଇଥିବେ ତାକୁ ପ୍ରଥମେ ଖାଇବେ। ତା ପରଦିନ ଯେଉଁ ଆମେ ସ୍ନାନ କରିସାରିକି ଠାକୁରଙ୍କୁ ପୂଜା କରିସାରିଲା ପରେ ଯାଇକି ନିଜେ ଫଳ ଖାଇସାରିଲା ପରେ ତାପରେ ଅନ୍ନ ଖାଇପାରିବେ। ଜୟ ଶ୍ରୀ ଜଗନ୍ନାଥ।